ଟ୍ରେନରେ ଅଧିକ ଲଗେଜ ନେଇକି ଯାଉଛନ୍ତି କି? ଲାଗିପାରେ ଆପଣଙ୍କୁ ଜୋରିମାନା। ଟ୍ରେନରେ ମନଇଚ୍ଛା ଲଗେଜ ନେଇପାରିବେ ନାହିଁ ଆଉ ଯାତ୍ରୀମାନେ। କଡ଼ା ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ରେଲୱେ। ବ୍ୟାଗର ଓଜନ ଅଧିକ ହେଲେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଜୋରିମାନା। ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପରି ଏବେ ଟ୍ରେନରେ ମଧ୍ୟ ଲାଗୁ ହେବ ସମାନ ନିୟମ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଟ୍ରେନରେ ମନ ଇଚ୍ଛା ଲଗେଜ ନେଇପାରିବେ ନାହିଁ ଯାତ୍ରୀମାନେ। କଡ଼ା ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ରେଲୱେ। ବ୍ୟାଗର ଓଜନ ଅଧିକ ହେଲେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଜୋରିମାନା। ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପରି ହେବ ଟ୍ରେନରେ ମଧ୍ୟ ସମାନ ନିୟମ ଲାଗୁ। ଏବେ ଯାତ୍ରୀମାନେ କେବଳ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ହିଁ ଟ୍ରେନରେ ଯାତ୍ରା କରିବା ସମୟରେ ଲଗେଜକୁ ବହନ କରିପାରିବେ। ତେବେ ଦେଶର କିଛି ପ୍ରମୁଖ ରେଳ ଷ୍ଟେସନରେ ଲଗେଜ ଓଜନ ଉପରେ ଉଲ୍ଲେଖ ସୀମା କଡ଼ାକଡ଼ି ଲାଗୁ କରାଯିବ। ବିମାନ କମ୍ପାନୀଗୁଡ଼ିକ ପାଇଁ ଟ୍ରେନ୍ ଯାତ୍ରା ପାଇଁ ଏହି ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ନିୟମ ଅନୁଯାୟୀ ବିଭିନ୍ନ ବର୍ଗର ଯାତ୍ରା ପାଇଁ ମାଗଣା ଲଗେଜର ଅନୁମତି ଭିନ୍ନ ଅଟେ। ଉଦାହରଣ ସ୍ୱରୂପ, ପ୍ରଥମ ଶ୍ରେଣୀ ଏସି କୋଚ୍ରେ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ 70 କେଜି ପର୍ଯ୍ୟନ୍ତ ଲଗେଜ ବହନ କରିବାକୁ ଅନୁମତି ଦିଆଯିବ। ଏସି ଦ୍ୱିତୀୟ ଶ୍ରେଣୀ ପାଇଁ ଯାତ୍ରୀଙ୍କ ପାଇଁ ଏହି ସୀମା 50 କେଜି ଏବଂ ତୃତୀୟ ଏସି ଏବଂ ସ୍ଲିପର ଶ୍ରେଣୀ ଯାତ୍ରୀଙ୍କ ପାଇଁ ସୀମା 40 କେଜି କିଲୋଗ୍ରାମ ପର୍ଯ୍ୟନ୍ତ ରହିବ। ଅନ୍ୟ ପକ୍ଷରେ ଯଦି ଆମେ ସାଧାରଣ ଟିକଟରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ବିଷୟରେ କଥା ହେବା, ତେବେ ସେମାନେ ସାଙ୍ଗରେ ବହନ କରିପାରୁଥିବା ଲଗେଜର ଓଜନ 35 କେଜି ହୋଇପାରେ। ବର୍ତ୍ତମାନ ପାଇଁ ନର୍ଥ ରେଲୱେ ଏବଂ ନର୍ଥ ସେଣ୍ଟ୍ରାଲ ରେଲୱେ, ଲକ୍ଷ୍ନୌ ଏବଂ ପ୍ରୟାଗରାଜ ଡିଭିଜନର ପ୍ରମୁଖ ଷ୍ଟେସନଗୁଡ଼ିକରୁ ଏହି ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚିହ୍ନଟ ହୋଇଥିବା ରେଳ ଷ୍ଟେସନଗୁଡ଼ିକରେ ପ୍ରୟାଗରାଜ, ମିର୍ଜାପୁର, କାନପୁର ଏବଂ ଆଲିଗଡ଼ ଜଙ୍କସନ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ଲକ୍ଷ୍ନୌ, ଚାରବାଗ, ବନାରସ, ପ୍ରୟାଗରାଜ ଛେଓକି, ସୁବେଦାରଗଞ୍ଜ, ମିର୍ଜାପୁର, ଟୁଣ୍ଡଲା, ଆଲିଗଡ଼, ଗୋବିନ୍ଦପୁରୀ ଏବଂ ଇଟୱା ମଧ୍ୟ ରହିଛି। ରେଳ ଅଧିକାରୀମାନେ ଏହି ସମ୍ପର୍କରେ କହିଛନ୍ତି ଯେ ରେଳଯାତ୍ରୀଙ୍କର ସୁରକ୍ଷା ଏବଂ ସୁବିଧା ପାଇଁ ଏହି ନିୟମଗୁଡ଼ିକ ଆବଶ୍ୟକ ଅଟେ। ସେମାନେ ଅତିରିକ୍ତ ସାମଗ୍ରୀକୁ ସୁରକ୍ଷା ବିପଦ ବୋଲି କହିଛନ୍ତି। ଏହା ସୁପରିଚାଳନା ପାଇଁ ଭାରତୀୟ ରେଳ ଷ୍ଟେସନଗୁଡ଼ିକରେ ଇଲେକ୍ଟ୍ରୋନିକ୍ସ ଲଗେଜ ମେସିନ୍ ମଧ୍ୟ ସ୍ଥାପନା କରାଯିବ। ରେଳ ପ୍ଲାଟଫର୍ମରେ ପ୍ରବେଶ କରିବା ପୂର୍ବରୁ ଯାତ୍ରୀଙ୍କର ବ୍ୟାଗର ଓଜନ ଏବଂ ଆକାର ଯାଞ୍ଚ କରାଯିବ। ତେବେ ଆଉ ଏକ ବିଶେଷ କଥା ହେଉଛି, କେବଳ ଯାତ୍ରୀଙ୍କର ଲଗେଜ ଓଜନ ନୁହେଁ, ବରଂ ସେମାନଙ୍କର ଯାତ୍ରା ବ୍ୟାଗର ଆକାର ମଧ୍ୟ ଏହି ସୀମା ମଧ୍ୟରେ ରଖାଯିବ। ଲଗେଜ ଚେକିଂ କରିବା ପରେ ହିଁ ଆପଣ ପ୍ଲାଟଫର୍ମକୁ ଏଣ୍ଟ୍ରି କରିପାରିବେ ବୋଲି ପ୍ରୟାଗରାଜ ଡିଭିଜନର ସିନିୟର ରେଳ ଅଧିକାରୀ କହିଛନ୍ତି। ତେବେ ଟ୍ରେନ୍ ଲଗେଜ ନେବାର କିଛି ବେସିକ୍ ନିୟମ ମଧ୍ୟ ରହିଛି। ଲଗେଜରେ ଆପଣଙ୍କ ନାଁ ଏବଂ ଠିକଣା ହିନ୍ଦୀ କିମ୍ବା ଇଂରାଜୀରେ ସ୍ପଷ୍ଟ ଭାବରେ ଲେଖା ହୋଇଥିବା ଦରକାର। ଯଦି ଆପଣ ଏହା କରିନଥିବେ, ତାହେଲେ ଆପଣ ଯାତ୍ରା କରିବାରେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ଲଗେଜ ଭଲ ଭାବରେ ପ୍ୟାକିଂ ହୋଇଥିବା ଦରକାର। ଯଦି ଠିକ୍ ଭାବରେ ପ୍ୟାକିଂ ହୋଇନଥିବ, ତେବେ ଆପଣଙ୍କୁ ଏକ ଫରୱାର୍ଡିଂ ନୋଟ୍ ଦସ୍ତଖତ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆପଣ ଯାତ୍ରା କରିବା ବେଳେ ଲଗେଜ ମଧ୍ୟ ଆପଣଙ୍କ ସହିତ ଯିବ, ତେବେ ଟ୍ରେନ୍ ଡିପାର୍ଚର କରିବାର 30 ମିନିଟ୍ ପୂର୍ବରୁ ଆପଣଙ୍କୁ ଲଗେଜ ଅଫିସରେ ଜମା କରିବାକୁ ପଡ଼ିବ। ଯେଉଁ ଯାତ୍ରୀମାନେ ନିଜର ସିଟ୍ ପୂର୍ବରୁ ବୁକ୍ କରିଛନ୍ତି, ସେମାନେ ତାଙ୍କ ଲଗେଜ ସେହି ସମୟରେ ମଧ୍ୟ ବୁକ୍ କରିପାରିବେ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ସୂଚନା। ଯାତ୍ରୀମାନଙ୍କ ପାଇଁ ଏବେ ପରିବର୍ତ୍ତନ ହେବାକୁ ଯାଉଛି କିଛି ନିୟମ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂତନ ନିୟମ ଲାଗୁ ହେବାକୁ ଯାଉଛି। ଏବେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଲଗେଜର ସୀମା ସ୍ଥିର ହେବ। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଲଗେଜ ବହନ କରିଲେ ଯାତ୍ରୀମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏବେ ବିମାନ ପରି ଟ୍ରେନରେ ମଧ୍ୟ ନିର୍ଦ୍ଧାରିତ ମାନଦଣ୍ଡଠାରୁ ଅଧିକ ଲଗେଜ ବହନ କରିବା ପାଇଁ ଅତିରିକ୍ତ ଭଡ଼ା ଦେବାକୁ ପଡ଼ିବ। ଏଥିପାଇଁ ଉତ୍ତର କେନ୍ଦ୍ରୀୟ ରେଳବାଇର ପ୍ରୟାଗରାଜ ଡିଭିଜନ ଜଙ୍କସନ ସମେତ ପ୍ରମୁଖ ଷ୍ଟେସନଗୁଡ଼ିକରେ ଇଲେକ୍ଟ୍ରୋନିକ୍ସ ଓଜନ ମେସିନ୍ ସ୍ଥାପନା କରିବାକୁ ଯାଉଛି। ଯାତ୍ରୀମାନେ ଏହି ମେସିନ୍ ମାଧ୍ୟମରେ ହିଁ ସେମାନଙ୍କର ଲଗେଜକୁ ଓଜନ କରିପାରିବେ। ଯଦି ଓଜନ ସମୟରେ ଲଗେଜ ନିର୍ଦ୍ଧାରିତ ସୀମାଠାରୁ ଅଧିକ ହୁଏ, ତେବେ ଯାତ୍ରୀଙ୍କୁ ଏଥିପାଇଁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। କହି ରଖୁଛୁ, ଯଦି ଜଣେ ଯାତ୍ରୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଲଗେଜ ସହିତ ଯାତ୍ରା କରିବାକୁ ଚାହାନ୍ତି, ତେବେ ସେ ଆଗୁଆ ବୁକିଂରେ ଶୁଳ୍କ ଦେଇପାରିବେ। ଯଦି ସେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଲଗେଜ ପାଇଁ ଶୁଳ୍କ ଦେଇନାହାନ୍ତି, ତେବେ ତାଙ୍କୁ ଜୋରିମାନା ବି ଦେବାକୁ ପଡ଼ିବ। ପ୍ରାରମ୍ଭିକ ଭାବରେ ପ୍ରୟାଗରାଜ ଡିଭିଜନର ପ୍ରମୁଖ ଷ୍ଟେସନଗୁଡ଼ିକରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ନିଆଯାଇଛି। ଏଗୁଡ଼ିକ ପ୍ରୟାଗରାଜ ଜଙ୍କସନ, ପ୍ରୟାଗରାଜ ଛେଓକି, ସୁବେଦାରଗଞ୍ଜ, କାନପୁର ସେଣ୍ଟ୍ରାଲ, ମିର୍ଜାପୁର, ଟୁଣ୍ଡଲା, ଆଲିଗଡ଼ ଜଙ୍କସନ, ଗୋବିନ୍ଦପୁରୀ ଏବଂ ଇଟୱା ଷ୍ଟେସନଗୁଡ଼ିକରେ କାର୍ଯ୍ୟକାରୀ ହେବ। ଏହି ଷ୍ଟେସନଗୁଡ଼ିକରେ ଖୁବ୍ ଶୀଘ୍ର ଇଲେକ୍ଟ୍ରୋନିକ୍ ଲଗେଜ ମେସିନ୍ ସ୍ଥାପନ କରାଯିବ, ଯେଉଁଠାରେ ଯାତ୍ରୀଙ୍କର ଲଗେଜକୁ ଯାଞ୍ଚ କରାଯିବ। ତେବେ ପ୍ରୟାଗରାଜ ବିଭାଗର ବରିଷ୍ଠ ଡିଏମ୍ସି ହିମାଂଶୁ ଶୁକ୍ଲା କହିଛନ୍ତି, ଏହା ଉପରେ ବିଚାର ବିମର୍ଶ ଚାଲିଛି। ଯଦି କାହାର ଲଗେଜ ଆକାର ବହୁତ ବଡ଼ ଥାଏ, ଯଦିଓ ଏହାର ଓଜନ ନିର୍ଦ୍ଧାରିତ ସୀମାଠାରୁ କମ୍ ଥାଏ, ତେବେ ଅଧିକ ସ୍ଥାନ ଦଖଲ କରିବା ପାଇଁ ତାଙ୍କ ଉପରେ ଜୋରିମାନା ଲାଗୁ କରାଯିବ। ଲାଗୁ ହୋଇଥିବା ଜୋରିମାନା ସାଧାରଣ ହାରଠାରୁ ଆହୁରି ଅଧିକ ହେବ। ଏଥିରେ ଯାତ୍ରୀଙ୍କର ଶ୍ରେଣୀ ଅନୁସାରେ ଲଗେଜର ସୀମା ସ୍ଥିର କରାଯାଇଛି। ନିର୍ଦ୍ଧାରିତ ସୀମା ଅନୁସାରେ ପ୍ରଥମ ଏସି ଯାତ୍ରୀମାନେ 70 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ବହନ କରିପାରିବେ। ଦ୍ୱିତୀୟ ଏସି ଯାତ୍ରୀମାନେ 50 କିଲୋଗ୍ରାମ ଏବଂ ତୃତୀୟ ଏସି ଯାତ୍ରୀମାନେ 40 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ବହନ କରିପାରିବେ। ସ୍ଲିପର ଶ୍ରେଣୀର ଯାତ୍ରୀମାନେ ମଧ୍ୟ 40 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ବହନ କରିପାରିବେ। ସାଧାରଣ ଏବଂ ଦ୍ୱିତୀୟ ସିଟିଂ ଯାତ୍ରୀମାନେ 35 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ବହନ କରିପାରିବେ। ତେବେ ରେଳବାଇ ଅନୁଯାୟୀ ସମସ୍ତ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ସୁବିଧାକୁ ଧ୍ୟାନରେ ରଖି ଏହି ନିୟମ କରାଯାଇଛି। ଏହି ନିୟମ ସମସ୍ତ ଯାତ୍ରୀଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହେବ ଏବଂ କୌଣସି ଛାଡ଼ ମଧ୍ୟ ଦିଆଯିବ ନାହିଁ। ରେଳବାଇ କହିଛି, ଯଦି ଜଣେ ଯାତ୍ରୀଙ୍କୁ ତାଙ୍କ ସହିତ ଅଧିକ ଲଗେଜ ନେବାକୁ ପଡ଼ିବ, ତେବେ ସେ ପୂର୍ବରୁ ବୁକ୍ କରିପାରିବେ ଏବଂ ସେମାନଙ୍କୁ ଯାତ୍ରା ସମୟରେ କୌଣସି ଅସୁବିଧାର ଯେପରି ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ରେଳବାଇ ଦ୍ୱାରା କରାଯାଇଥିବା ଏହି ନୂତନ ନିୟମ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।